ଭାଇ ନୀଳ ଆସିଛ?
ନାରୀ ତ, ମୁଁ ତାଙ୍କ ଅଭିଶାପ ଆସିଛି।
କଣ ଯଦି ତ କହିଲନି କି?
ତାହେଲେ ତୁ ଶୁଣିବା ଯାଉଛୁ?
ହଁ, ମୁଁ ଶୁଣିବା ପାଇଁ ଚାହୁଁଛି।
ଠିକ ଅଛି, ତାହେଲେ କହୁଛି ଶୁଣ।
କୁହନ୍ତୁ ଦେବୀ।
ଆଗେ ତାର ବଙ୍କ ନାକ ଗୋରି ଚମ୍ପକନକ ରାଜା, ଚମ୍ପକନକ ରାଜା, ଶୂନ୍ୟ କରାଇବି ଗୋ, ଶୂନ୍ୟ କରାଇବି। ସପୁତ୍ର ମାରିବି ତାର ମଧୁଶଯ୍ୟା ଘର। ବିଧବା କରି ଗୋ, ସବନ୍ଧୁ ବିଧବା କରି ରଖିବି ଗୃହର ଗୋ, ରଖିବି ଗୃହର। ସପ୍ତ ତରି ବୁଡ଼ାଇବି ଶ୍ରୀକାଳୀ ଦହର। ଉଲଗ୍ନ କରି ଭସାଇବି ଗୋ, ଉଲଗ୍ନ କରି ଭସାଇବି ସମୁଦ୍ର ଜଳର ଗୋ, ସମୁଦ୍ର ଜଳର। ଭିକ୍ଷା ଝୁଲି ଧରାଇବି ଏ ପଞ୍ଚୁ ସଭାର। 12 ବର୍ଷ ଗୋଡ଼ାଇବି ଗୋ, 12 ବର୍ଷ ଗୋଡ଼ାଇବି କାହାରି ପଛର ଗୋ, କାହାରି ପଛର। ନେତରେ ମୁଁ ତ ଅଭିଶାପ ଦେଲି, କିନ୍ତୁ ମୋ ଅଭିଶାପ କିପରି ପୂରଣ ହେବ?
ନା କହିବାକୁ ପଠାଇ ସନକାଙ୍କର ଦରବାର କର। ସନକ ଯେପରି ଘର କିଛି କାମ କରିବ ନାହିଁ। ଆଉ ସନକର ଭଉଣୀ କନକର କଥା କହି ତମେ ଚାନ୍ଦଠାରୁ ମହାଗିନି ବିଦ୍ୟା ହରଣ କର।
ଠିକ ଅଛି, ତାହେଲେ ଯା, ମୁଁ ଆଜି ରାତିରେ ସନକା ଭଉଣୀ କନକା ବେଶ ଧାରଣ କରି ଚାନ୍ଦିଠାରୁ ମହାଗିନି ବିଦ୍ୟା ହରଣ କରିବି।
ଚାଲ ଦେବୀ।
ଚାଲିଲେ ତ।